ଦୀର୍ଘ 6 ମାସ ପରେ ଭାଙ୍ଗିଲା ନିଦ। ଏବେ ଗାଡ଼ିଆ ପୋଖରୀ ଶୁଖାଇ ପିହୁକୁ ଖୋଜୁଛି ପୁଲିସ୍। ପୁଣି ପିହୁକୁ ପାଇବା ପାଇଁ କାନ୍ଥ ବାଡ଼ରେ ମରାଯାଉଛି ପୋଷ୍ଟର। ସଠିକ ସୂଚନା ଦେଲେ ମିଳିବ 20,000 ଟଙ୍କାର ପୁରସ୍କାର। ଯାଜପୁର ବିଞ୍ଝାରପୁର ବ୍ଲକ ମଧୁସୂଦନପୁରର 2 ବର୍ଷର ଶିଶୁକନ୍ୟା ପିହୁ ନିଖୋଜ ହେବା 6 ମାସ ବିତିଗଲାଣି। ଏହାରି ଭିତରେ ବହୁ ନିଖୋଜ ଶିଶୁ ଉଦ୍ଧାର ହୋଇସାରିଲେଣି, କିନ୍ତୁ ମିଳିନାହିଁ ପିହୁର ପତ୍ତା। ଏବେ ହଠାତ୍ ନିଦ ଭାଙ୍ଗିଲା ଭଳି ପିହୁ ଘର ପାଖ ପୋଖରୀରେ ରବିବାର ଖୋଜାଖୋଜି ଆରମ୍ଭ କରିଛି ପୁଲିସ୍। ମଧୁସୂଦନପୁର ଗାଁରେ ପହଞ୍ଚି ପିହୁ ଘର ନିକଟ ପୋଖରୀରେ ପମ୍ପ ଲଗାଇ ଶୁଖାଇବା ଆରମ୍ଭ କରିଛି। ଏପରିକି ପୁଲିସ୍ ପକ୍ଷରୁ କୁହାଯାଇଛି ଯେ ଏହା ତଦନ୍ତର ଏକ ପ୍ରକ୍ରିୟା। ଖାଲି ସେତିକି ନୁହେଁ, ପିହୁ ସମ୍ପର୍କରେ ସୂଚନା ଆହ୍ୱାନ କରି ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଛି ଏବଂ ଏହି ପୋଷ୍ଟରରେ ସୂଚନା ଦେଲେ 20,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି। ତେବେ ବିଳମ୍ବରେ ପୁଲିସର ଏହି ପୋଖରୀ ଶୁଖା ଅଭିଯାନକୁ ପିହୁଙ୍କ ମା ସହଜରେ ଗ୍ରହଣ କରିପାରିନାହାନ୍ତି। ପ୍ରଶ୍ନ କରିଛନ୍ତି ଯେ ଯଦି ଏତେ ତତ୍ପରତା ଦେଖାଇବାର ଥିଲା, ତେବେ 6 ମାସ ତଳୁ କରାଗଲା ନାହିଁ କାହିଁକି? ବରଂ ଏବେ ପୋଖରୀ ଶୁଖା ଅଭିଯାନ ଆମକୁ ମାନସିକ ଦୁଶ୍ଚିନ୍ତା ଦେଉଛି ବୋଲି ପିହୁର ମା ଅଭିଯୋଗ କରିଛନ୍ତି।
ତ ଯେତେବେଳେ ଖୋଜା ହେବା ଦରକାର ଥିଲା, ଆବଶ୍ୟକ ଥିଲା, ସେତେବେଳେ ଖୋଜି ପାରିଲେନି। ତ ଆମେ ବାରମ୍ବାର ଯେହେତୁ କହୁଛୁ କି ଆମ ପିଲା ସେଠି ଖେଳୁଥିଲା, 4ଟା ପିଲା ଖେଳୁଥିଲେ, ଯେହେତୁ ମୋ ବଡ଼ବାପା ଦେଖିଥିଲେ, ତ ସେଠୁ 3ଟା ପିଲା ରହିଲେ, ମୋ ପିଲା ଗାୟବ ହେଲା। ତ ତାଙ୍କର ଯଦି ଉଦ୍ଦେଶ୍ୟ ତାଙ୍କର ଗଡ଼ିଆ ଶୁଖା ହେବାର ଅଛି, ତାଙ୍କର କରୁଛନ୍ତି, କରିକି ମାନସିକ ଦୁଶ୍ଚିନ୍ତା ଦେଉଛନ୍ତି, ତା ଛଡ଼ା କିଛି ନୁହଁ। ସେ ଖୋଜା ସରୁ, ତାପରେ କଥାବାର୍ତ୍ତା। କାହିଁକିନା ଚାରିପିଟି ଗଡ଼ିଆ ଚାରିପିଟି ଯେହେତୁ ଘର, ସମସ୍ତଙ୍କ ଘର, ଆମେ ସହବାସ କରୁଛୁ ଯେହେତୁ ରହିଛୁ, ଯଦି ପିଲାଟା ସେ ଗଡ଼ିଆରେ ପଡ଼ିଥାନ୍ତା ଆମେ କ'ଣ ଜାଣିପାରିନଥାନ୍ତୁ? ସେ କ'ଣ ପଶୁପକ୍ଷୀଙ୍କ ଛୁଆ ଯେ ଜଣା ପଡ଼ିନଥାନ୍ତା? ସେ ମଣିଷ ଛୁଆ, 2 ବର୍ଷର ଛୁଆ।
କେବଳ ପିହୁର ମା ନୁହନ୍ତି, ପୁଲିସ ବିଳମ୍ବରେ ଏଭଳି ତତ୍ପର ହେବାକୁ ସାଧାରଣ ଲୋକେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଖୋଜ ହେବାର 6 ମାସ ପରେ ହଠାତ୍ କାହିଁକି ଏଭଳି ତତ୍ପରତା, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, Odisha reporter.